ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦଶହରା। ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋର ଢେର ଭଲ ପାଇବା। ହ୍ୟାପି ଦଶହରା ସାଙ୍ଗମାନେ ସମସ୍ତଙ୍କୁ। ତା ସହିତ ଆଜି ପଡ଼ିଛି ସୁଦଶା ବ୍ରତ। ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ମାନେ ଭଲ ସୁଦଶା ବ୍ରତ ପଡ଼ିଛି। ତା ସହିତ ଯେଉଁମାନେ ପୁରୁଣା ବ୍ରତରେ, ସେମାନେ ବ୍ରତ କରିବେ। ସେମାନେ ପ୍ରତିଦିନ ଭଳି ମୋର ଆଜି ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି।
ସାଙ୍ଗମାନେ, ଏଠି ମୋ ନଣନ୍ଦ ଗାଧୋଇ ପାଧୋଇ ରେଡ଼ି ହୋଇ ପଳେଇ ଆସିଲେ ଝୋଟି ଚିତା ପକାଇବା ପାଇଁ। ଝୋଟି ଚିତା କ୍ଲିୟର ଦେଖାଯାଉନି, ଶୁଖିଗଲା ପରେ କ୍ଲିୟର ଦେଖାଯିବ। ସାଙ୍ଗମାନେ, ମାଣବସାରେ ମାଣବସା ପୂର୍ବ ଦିନ ହିଁ ଝୋଟି ଚିତା ପଡ଼ିଥାଏ, କିନ୍ତୁ ସୁଦଶା ବ୍ରତରେ ସେଇଦିନ ସକାଳେ ହିଁ ଝୋଟି ଚିତା ପଡ଼ିଥାଏ।
ବ୍ରତ ପୂଜା କରିନୁ। ବ୍ରତ ପୂଜା ପାଇଁ ପିଠାପଣାର ପ୍ରିପାରେସନ୍ ଚାଲିଛି। ପିଠାପଣା ହେଇସାରିଲା ପରେ ଆମେ ବ୍ରତ ପୂଜା ଆରମ୍ଭ କରିବୁ। ବ୍ରତ ପୂଜା କେମିତି ଆମ ଘରେ ଆମେ ପାଳନ କରୁଛୁ, ତାହା ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଜଣେଇବି। ଆଉ କ'ଣ କ'ଣ କରୁଛୁ ଦିନସାରା ଆଜି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ।
ସାଙ୍ଗମାନେ, ଏଠି ମୋ ନଣନ୍ଦ ଝୋଟି ଚିତା ପକାଇ ସାରିଲା ପରେ ପଳେଇ ଆସିଲେ ଚଉରାକୁ ବ୍ରତ ପୂଜା କରିବା ପାଇଁ। କାହିଁକି ନା ଆପଣମାନେ ତ ଜାଣିଥିବେ, ବିବାହିତ ଝିଅମାନେ ବାପ ଘରେ ସୁଦଶା ବ୍ରତ କରିପାରିବେ, କିନ୍ତୁ ଭାଉଜ ଓ ମାଆମାନଙ୍କ ସହିତ ବ୍ରତ ପୂଜା କରିପାରିବେନି। ସେ ଅଲଗା ମାଆଙ୍କୁ ସ୍ଥାପନା କରିକି ପୂଜା କରିପାରିବେ କିମ୍ବା ଚଉରାରେ କରିପାରିବେ। ସେଥିପାଇଁ ସେ ଅଲଗା କରୁଛନ୍ତି, ଆମେ ଘରେ ପୂଜା କରିବୁ। ସାଙ୍ଗମାନେ, କାମ ବ୍ୟସ୍ତତା ପାଇଁ ଭିଡ଼ିଓଟି ମୁଁ ବନେଇ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ଆପଣମାନଙ୍କ ପାଖରେ ଲେଟ୍ରେ ଭିଡ଼ିଓଟି ପହଞ୍ଚୁଛି। ପୂଜା କରିସାରିବା ପରେ ଆମେମାନେ ପଳେଇ ଆସିଲୁ ଘରକୁ ମଣ୍ଡା ପିଠା ତିଆରି କରିବା ପାଇଁ। ମଣ୍ଡା ପିଠା ପାଇଁ ଆମର ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରା ସରିଲା ପରେ ଆମେ ଜନ୍ତୁଣି ପାଇଁ ଜନ୍ତୁଣି ପ୍ରସ୍ତୁତ କରିବୁ। ଜନ୍ତୁଣି ପାଇଁ ସୁଜି କିମ୍ବା ଆମେ ଚାଉଳ ନେଇପାରିବା। ସୁଜି ଏବଂ ଚାଉଳକୁ ଦେଖି ଆମେ ପାଣି ନେବା। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲା। ଜନ୍ତୁଣି ପାଇଁ ଆମେ ଏବେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ଆମେ ନଡ଼ିଆ କୋରା ନେଇଛୁ। ନଡ଼ିଆ କୋରାରେ କିଛି ମସଲା ଆମେ ଗୁଣ୍ଡ କରିକିରି, ଗୁଡ଼ ମିଶାଇକିରି ଆମେ ତାକୁ ତିଆରି କରିବା। ତାପରେ ଏଠି ଆମର ନଣନ୍ଦ ଏବଂ ଦିଦି ବସିଗଲେ ପିଠା ଗଢ଼ିବା ପାଇଁ। ମୁଁ ପିଠା ଗୁଡ଼ାକ ନେଇକି ସିଝେଇଦେଲି ମାଆଙ୍କର ପୂଜା ପାଇଁ। ପିଠା ସିଝିଗଲା ପରେ ଆମେ ପଳେଇଲୁ ମାଆଙ୍କର ପୂଜା କରିବା ପାଇଁ। ମାଆଙ୍କର ପୂଜା କରିବା ପାଇଁ ମାଣବସା ପରି ସୁଦଶା ବ୍ରତ ମଧ୍ୟ ଲକ୍ଷ୍ମୀ ମାଆଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଓଷା କରିଥାନ୍ତି। ପ୍ରଥମେ ପୂଜା କରିବା ପାଇଁ ଆମେ ଚାଉଳ ବାଟି କୋଠି ତିଆରି କରିଦେବା। ସେଥିରେ ମାଆଙ୍କର ପାଦ ପଦ୍ମ ଆଙ୍କି କୋଠି ଉପରେ ପିଢ଼ା ବା ଖଟୁଲି ଯାହା ଆମେ ନେଇପାରିବା। ପିଢ଼ା ଏବଂ ଖଟୁଲିରେ ସିନ୍ଦୁର ଦେଇଦେବା। ତା ଉପରେ ମାଆଙ୍କର ପିତ୍ତଳ ମୂର୍ତ୍ତି ବା ଫଟୋ ଆମେ ରଖିପାରିବା। ମାଆଙ୍କୁ ଗଙ୍ଗାଜଳ, ହଳଦୀ ପାଣିରେ ସ୍ନାନ କରାଇ ଚନ୍ଦନ ସିନ୍ଦୁର ଦେଇଦେବା। ମାଆଙ୍କୁ 10 ପ୍ରକାର ଫୁଲରେ ସୁସଜ୍ଜିତ କରିଦେବା। ତାପରେ ଆମେ କଳସ ସ୍ଥାପନା କରିଦେବା। କଳସରେ ମଧ୍ୟ ଚନ୍ଦନ, ସିନ୍ଦୁର, ଅକ୍ଷତ, ଆମ୍ବଡାଳ, ଗୁଆ ଥୋଇ ଫୁଲରେ ସଜେଇଦେବା। ଦୁବ ମଧ୍ୟ କିଛି ଦେଇଦେବା। ହଳଦୀ ପାଣିରେ ଗୁଆକୁ ଧୋଇ ଥୋଇବା। ବ୍ରତକୁ ମଧ୍ୟ ହଳଦୀ ପାଣିରେ ଧୋଇବା। 10 କେରା ଦୁବ ଓ ବରକୋଳି ପତ୍ର, 10ଟି ଅରୁଆ ଚାଉଳ, 10 ମେଞ୍ଚା ହଳଦୀ ନେଇ ଗୁଆ ଉପରେ ରଖିଦେବା। ତାପରେ ଧୂପ, ଦୀପ, ଝୁଣା ଏବଂ ନୈବେଦ୍ୟ ଦେଇ ମାଆଙ୍କୁ ପୂଜା କରିବା। ମାଆଙ୍କର ପ୍ରିୟ ଭୋଗ ପଣା କିମ୍ବା ମଣ୍ଡା ପିଠା ନେଇ ମାଆଙ୍କୁ ଆମେ ପୂଜାର୍ଚ୍ଚନା କରିବା। ତାପରେ ପୂଜା କରିସାରିବା ପରେ ବ୍ରତକୁ ଆଣି 10 ଗୋଟି ଗଣ୍ଠି ଦେଇ ମାଆଙ୍କର 10ଟି ନାମକୁ ଆମେ ଉଚ୍ଚାରଣ କରିବା। ମାଆଙ୍କର ପ୍ରଥମ ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିହର ପ୍ରିୟା, ଚତୁର୍ଥରେ ମା ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନେଶିନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତି ନାଶିନୀ, ଦଶମରେ ବିଷ୍ଣୁ ପାତାଣୀ। ଏହି ନାମକୁ ଉଚ୍ଚାରଣ କରି ପ୍ରତ୍ୟେକ ଗଣ୍ଠିରେ ଦୁବ ଓ ବରକୋଳି ପତ୍ର ଫୁଲ ଦେଇ ଆମେ ବ୍ରତକୁ ପିନ୍ଧିବା। ସାଙ୍ଗମାନେ, ମୋର ଏମିତି ଥିଲା ସୁଦଶା ବ୍ରତ ପୂଜା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।